ସୁପର ଜାଏଣ୍ଟସ୍ ନାମରେ ପରିଚିତ ହେବ ଲକ୍ଷ୍ନୌ ଟିମ୍। ଆସିଲା ଆଇପିଏଲ୍ର ସବୁଠୁ ମହଙ୍ଗା ଟିମ୍ର ନାଁ। ଲକ୍ଷ୍ନୌ ଟିମ୍ର ନାଁ ରହିଲା ସୁପର ଜାଏଣ୍ଟସ୍। ଆଇପିଏଲ୍ ଇତିହାସର ସବୁଠୁ ମହଙ୍ଗା ଟିମ୍ ଲକ୍ଷ୍ନୌ ତାର ନାଁ ଘୋଷଣା କରିଛି। ଟିମ୍ର ମାଲିକ ସଞ୍ଜୀବ ଗୋୟଙ୍କା ଟ୍ୱିଟରରେ ଟିମ୍ର ନାଁ ଘୋଷଣା କରିଛନ୍ତି। ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ଟିମ୍କୁ ଗୋୟଙ୍କା 7090 କୋଟି ଟଙ୍କା ରେକର୍ଡ ଦରରେ କିଣିଥିଲେ। ଏହା ଆଇପିଏଲ୍ ଇତିହାସର ସବୁଠାରୁ ମହଙ୍ଗା ଟିମ୍। ଏଥିରେ ତିନି ଡ୍ରାଫ୍ଟ ଖେଳାଳିଙ୍କ ଚୟନ ସରିଛି। ଲୋକେଶ ରାହୁଲ, ମାର୍କସ୍ ଷ୍ଟୋଇନ୍ସ ଓ ରବି ବିଷ୍ଣୋଇଙ୍କୁ ଟିମ୍ରେ ସାମିଲ କରାଯାଇଛି। ଲୋକେଶ ରାହୁଲ ଟିମ୍ର କ୍ୟାପ୍ଟେନ୍। ଅଧିନାୟକ କେଏଲ୍ ରାହୁଲଙ୍କ ଦାମ 17 କୋଟି। ଟିମ୍ର ମୁଖ୍ୟ କୋଚ୍ ହେଉଛନ୍ତି ଜିମ୍ବାୱେର ପୂର୍ବତନ କ୍ୟାପ୍ଟେନ୍ ଆଣ୍ଡି ଫ୍ଲାୱାର। ଗୌତମ ଗମ୍ଭୀର ଟିମ୍ର ମେଣ୍ଟର। ଅଧିକ ଆଲୋଚନା କରିବା, ବର୍ତ୍ତମାନ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କ୍ରୀଡ଼ା ସମୀକ୍ଷକ ରୁଦ୍ର ରଥ। ସୁତ ରଥ, ସ୍ୱାଗତ କରୁଛି ଆପଣଙ୍କୁ କଳିଙ୍ଗ ଟିଭିକୁ। ସବୁଠାରୁ ମହଙ୍ଗା ଟିମ୍ ଯାହାକୁ ଆଇପିଏଲ୍ କୁହାଯାଉଛି ଲକ୍ଷ୍ନୌ ଟିମ୍, ତାର ନାମକରଣ ହୋଇଛି ବର୍ତ୍ତମାନ ସୁପର ଜାଏଣ୍ଟସ୍ ନାମରେ ନାମିତ ହୋଇଛି। କିନ୍ତୁ କଥା ଉଠୁଛି ସୁତ ରଥ ଯେ ଯେତେ ମହଙ୍ଗା ଟିମ୍ ହେଉଛି, ସେଇଭଳି ଭାବେ ପରଫର୍ମାନ୍ସ ରହିବ କି ଲକ୍ଷ୍ନୌର, ଏନେ ଅନୁମାନ କରାଯାଇପାରେ କି ସୁତ ରଥ?
ଦେଖାଯାଉ, ସେମାନଙ୍କର ବର୍ତ୍ତମାନ ଯୋଉ ଟିମ୍ ଅଛି, କେଏଲ ରାହୁଲକୁ ନେଇଛନ୍ତି, ରବି ବିଷ୍ଣୋଇ, ମାର୍କସ୍ ଷ୍ଟୋଇନିସକୁ ନେଇଛନ୍ତି। ଇଏ ହଉଛନ୍ତି ମୂଳ କୋର ଟିମ୍। ଆଙ୍କ ଚାରିପଟେ ତାଙ୍କ ପାଖରେ ପାଖାପାଖି 58 କୋଟି ଟଙ୍କା ଆହୁରି ଅଛି ତାଙ୍କ ପର୍ସରେ। ଯୋଉ 12-13 ଫେବୃଆରୀରେ ଯୋଉ ଅକ୍ସନ ହବ, ମୋଷ୍ଟ ପ୍ରୋବାବଲି 12-13 ହେବାକୁ ଯାଉଛି ଆଇପିଏଲ ଅକ୍ସନ, ସେଥିରେ ସେମାନେ ଆଉ କୋଉ ଖେଳାଳିଙ୍କୁ ନଉଛନ୍ତି ତା ଉପରେ ଡିପେଣ୍ଡ କରେ। 2016ରେ ସେଇ ସଞ୍ଜୀବ ଗୋଏଙ୍କା ଗ୍ରୁପ୍ସ ଆପଣଙ୍କର ପୁନେ ରାଇଜିଂ, ପୁନେ ସୁପର ଜାୟାଣ୍ଟସକୁ ସେମାନେ କିଣିଥିଲେ। 17ରେ ସେମାନେ ଫାଇନାଲିଷ୍ଟ ହେଇଥିଲେ, ସେମାନେ ଫାଇନାଲ ହାରିକି ରନର୍ସ ଅପ୍ ହେଇଥିଲେ 2017ରେ ପୁନେ ସୁପର ଜାୟାଣ୍ଟ। ତେଣୁ ମତେ ଲାଗୁଛି ସେଇ ନାଁ ରଖିଛନ୍ତି ଲକ୍ଷ୍ନୌ ସୁପର ଜାୟାଣ୍ଟ। 2016ରେ ପୁନେ ସୁପର ଜାୟାଣ୍ଟ ଥିଲା, 2017ରେ ତାକୁ ପୁନେ ସୁପର ଜାୟାଣ୍ଟ କଲେ ଏସ୍ ହଟେଇକି। ତେଣୁ ଲାଗୁଛି ସେଇ ନାଁ ଅଛି ଏବଂ ପାଖାପାଖି ସେଇ ନାଁ ନେଇକି ଯାଉଛନ୍ତି। ମନେ ରଖିବାକୁ ପଡିବ ଯେ ସଞ୍ଜୀବ ଗୋଏଙ୍କା ଯୋଉ ଏସଜି ତାଙ୍କର ନାଁର, ସେଟାକୁ ସୁପର ଜାୟାଣ୍ଟ ସେମାନେ କନଭର୍ଟ କରିଛନ୍ତି। ତେଣୁ ଦେଖାଯାଉ ସେମାନେ ବାକି ଯୋଉ ଅକ୍ସନରେ କୋଉ ପ୍ଲେୟାରଙ୍କୁ ପାଉଛନ୍ତି ଆଉ ତାଙ୍କର ଟିମର ସ୍ଥିତି କିପରି ଅଛି, ତାକୁ ଦେଖିଲା ପରେ ହିଁ ଜଣା ପଡିବ।
ନିଶ୍ଚିତ ରୂପେ ସୁତ ରଥ, ଯେମିତି ଆପଣ କହୁଛନ୍ତି, ଟିମ୍ କେମିତି ପରଫର୍ମ କରିବ ଇ ପୁରା ଟିମ୍ ମେମ୍ବରଙ୍କ ଉପରେ ଡିପେଣ୍ଡ କରେ। ଏପର୍ଯ୍ୟନ୍ତ ତିନି ଜଣଙ୍କୁ ସେମାନେ ଚୟନ କରିସାରିଛନ୍ତି ବା କୋ ଟିମ୍କୁ ଚୟନ କରିସାରିଛନ୍ତି, କିନ୍ତୁ ଆଜ୍ ଏ କ୍ୟାପ୍ଟେନ୍ କେଏଲ୍ ରାହୁଲଙ୍କର ପ୍ରଭାବ କେମିତି ରହିବ ବୋଲି ଆପଣ ଅନୁମାନ କରୁଛନ୍ତି?
କେଏଲ ରାହୁଲ ବ୍ୟକ୍ତିଗତ ଭାବେ ଯେତିକି ସଫଳ ହେଇଛନ୍ତି ଆଇପିଏଲ ରେ, ଅଧିନାୟକ ଭାବେ ସେମିତି ତାଙ୍କୁ ସଫଳତା ମିଳିନି। ସେ ଆଗରୁ ପଞ୍ଜାବରେ ବି କ୍ୟାପ୍ଟେନ୍ସି କରିଛନ୍ତି, ଆମେ ଦେଖିଛେ, ସେଥିରେ ବି ତାଙ୍କୁ ସଫଳତା ମିଳିନି। ଭାରତୀୟ ଦଳକୁ ବି ସେମାନେ ସଫଳ ନେଇଥିଲେ, ଏବେ କ୍ୟାପ୍ଟେନ କରିକି ୱାନ୍ ଡେ ଟିମ୍ ଖେଳିଲେ ଦକ୍ଷିଣ ଆଫ୍ରିକା ବିପକ୍ଷରେ, ସେମିତି ସଫଳତା ପାଇଲେନି। ଦେଖିବାକୁ ପଡିବ ସେ ଆଗକୁ ତାଙ୍କର ଟିମ୍ କେମିତି ରହୁଛି ଆଉ ତାକୁ ଅନେକ ଗୁଡିଏ ବାଟ ଯିବାର ଅଛି, କ୍ୟାପ୍ଟେନ୍ସିର ଆହୁରି ଅନେକ ଗୁଡିଏ ଲେସନ୍ସ ତାଙ୍କୁ ଲର୍ନ କରିବାର ଅଛି। ୟଙ୍ଗ ଅଛନ୍ତି, ବୟସ ତାଙ୍କ ସହିତ ଅଛି, ହୁଏତ ଇଭଲ୍ଭ କରିପାରନ୍ତି ଆଜ ବେଟର କ୍ୟାପ୍ଟେନ। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଦେଖେଇଛନ୍ତି, କ୍ୟାପ୍ଟେନ୍ସିର ଯୋଉ ଝଲକ ଦେଖିବାକୁ ମିଳୁଛି, ତାହା ସେତେ ଉତ୍ସାହପ୍ରଦ ନୁହଁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ରଥ, ଆମ ସହିତ ଆଲୋଚନା କରିଥିବାରୁ। ଯେମିତି ଆପଣ କହୁଛନ୍ତି ଯେ ଯେତିକି ମ୍ୟାଚ୍ରେ କେଏଲ୍ ରାହୁଲ ବର୍ତ୍ତମାନ କ୍ୟାପ୍ଟେନ୍ ପଦବୀ ସମ୍ଭାଳିଛନ୍ତି, ତାର ରିଜଲ୍ଟ ଏତେ ଉତ୍ସାହଜନକ ନୁହେଁ। ତେବେ ଲକ୍ଷ୍ନୌ ଟିମ୍ର, ଆଇପିଏଲ୍ର ଯେଉଁ ଲକ୍ଷ୍ନୌ ସୁପର ଜାଏଣ୍ଟସ୍ ନାମରେ ବର୍ତ୍ତମାନ ନାମିତ ହୋଇଛି, ତାର କ୍ୟାପ୍ଟେନ୍ ଭାବରେ ଚୟନ କରାଯାଇଛି କେଏଲ୍ ରାହୁଲକୁ। ଦେଖିବାକୁ ପଡ଼ିବ ଯେ ତାଙ୍କ ଅଧିନାୟକତ୍ୱରେ ପୁରା ଟିମ୍ କେଉଁଭଳି ଭାବରେ ପ୍ରଦର୍ଶନ କରୁଛି।